କହୁଛି ମୁଇଁ ଧନ ମଣିରେ, କହୁଛି ମୁଇଁ ଧନ ମଣିରେ। ତେଣୁ ଏଇ କେତେ ଧନ ଧାନ୍ୟ ଏଠି ପଡ଼ିଛି, ତାକୁ ରୁଣ୍ଡେଇ ହୁଅ। ବାପା ମା ମାନେ, ମୁଁ ତମକୁ କହୁଛି, ତରିବାର ବାଟ କଣ? ତତ୍ତ୍ୱ ଜାଣିଲେ ତୁଟେ ଭ୍ରାନ୍ତି ଭବ ସଂସାରୁ। ତତ୍ତ୍ୱଟା କଣ କୁହାଯିବ? ତତ୍ତ୍ୱଟା କୋଉଠି ରହିଲା? କହିଲା, ପ୍ରଥମରେ ଯଦି ମୁଁ ବିଚାର ନ କରିବି, ମୋ ଘର ଭିତରେ ମୁଁ ଯଦି ବିଚାରର ସତ୍ୟତା ନ ଆଣିବି, କାଲି ମୋର ବୋହୂଟିଏ ଆସିଛି, ମୋ ଝିଅ ଅଛି, ମୋ ସ୍ତ୍ରୀ ଅଛି, ମୋ ପୁଅ ଅଛି, ମୋ ବାପା ମା ଅଛନ୍ତି, ମୁଁ ଯଦି ଏଇ କଥାକୁ ବିଚାର ନ କରିବି, ମୋ ଘରେ ବିଚାର ରହିବ କି? ବିଚାରଟା କୋଉଠିକି ଯିବ? କୋଉଠିକି ଯିବ? କୋଉ ପାର୍ଲାମେଣ୍ଟ ସେ ବିଚାର ହବ? କୋଉ ହାକିମ ତାକୁ ବିଚାର କରିବ? କୋଉ ଓକିଲ ତାକୁ ବିଚାର କରିବ? ନା, ଏମିତି ତପସ୍ୟା କର। ଆଜି ଯୋଉ ଏ ସତ୍ସଙ୍ଗରେ ଏଇଠି ତମେ ଏଇ ତତ୍ତ୍ୱକୁ ନିଅ, କାନ ମୁଡ଼ି ହେଇକି ନିଅ। ପ୍ରଭୁ, ଏଇ ସନ୍ତାନ।